ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡିଶା କୃଷକ ସଭା, ଜଙ୍ଗଲ ଅଧିକାର କମିଟି ନବରଙ୍ଗପୁର ମହାସଂଘ ତରଫରୁ ଏକ ବିରାଟ ସଭାଯାତ୍ରା ଆରମ୍ଭ କରିଥିଲେ ଚାଉରିଆଗୁଡ଼ାଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଏହି ସଭାଯାତ୍ରାରେ 10 ଗୋଟି ବ୍ଲକର ଲୋକେ ଏକାଠି ହୋଇ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଜଙ୍ଗଲ ଅଧିକାର ଆଇନ ଓ 1996 ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ସହ ଜିଲ୍ଲା ମଧ୍ୟରେ ବିଭିନ୍ନ ସମସ୍ୟାର ଯଥାଶୀଘ୍ର ସମାଧାନ ନିମନ୍ତେ 21 ଦଫା ଦାବିପତ୍ର ପ୍ରଦାନ କରିଥିଲେ ଜିଲ୍ଲାପାଳଙ୍କୁ। ଏହି ସଭାକୁ ପରିଚାଳନା କରିଥିଲେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ଜିଲ୍ଲା ସମ୍ପାଦକ ଶ୍ରୀ ରାଜେଶ ଜାନି, ଜିଲ୍ଲା ସଭାପତି ଶ୍ରୀ ନୂଆଖାଉ ଭତ୍ରା ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ରାଜ ମିଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ! ଓଡ଼ିଶା କୃଷକ ସଭା ଜିନ୍ଦାବାଦ! ଓଡ଼ିଶା କୃଷକ ସଭା ଜିନ୍ଦାବାଦ!
ବେଶୀ ଟାଇମ୍ ଦେଲୁଣି, ବହୁତ ବହୁତ ଦେଲୁ ସାର୍। ଏ ଟିକେ।
କାରଣ ଆପଣଙ୍କର ଦାବି ବିଚାର କରିବାର ଅଧିକାର ସେଠି ରହିଛି। ଜିଲ୍ଲା ପ୍ରଶାସନ ପାଖରେ ଆପଣଙ୍କ ଦାବି କିଛି ଗୋଟେ ଆଡ୍ରେସ୍ କଲା, ବାକି କିଛି ଆମ ପାଖରେ। ମଞ୍ଚ ନବରଙ୍ଗପୁର ଜିଲ୍ଲା ତରଫରୁ ଏକ କିଛି ଆସିକି ତାଙ୍କର ନିଜ କିଛି ଦାବି ବିଷୟରେ ଏକ ଦାବିପତ୍ର ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ସେ ଗୋଟେ ଦିନ ମାଗିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ତାଙ୍କର ଦାବି ଗୁଡ଼ିକ ମଧ୍ୟ ସରକାରଙ୍କ ବିଚାର ପାଇଁ ବି ପଠାଇବା। ତାଙ୍କ ଦାବିପତ୍ର ବିଷୟରେ ବହୁତ ଗୁଡ଼ିଏ ଦାବି ଅଛି। ତା ଭିତରେ ଆମେ ଦେଖିବୁ କେଉଁ ଗୁଡ଼ିକ ଆମର ନିୟମ ଅନୁସାରେ କ'ଣ ହେଇପାରିବ, ନିଶ୍ଚିତ ଭାବରେ।
ସଭା ଜଙ୍ଗଲ ଅଧିକାର କମିଟି ମହାସଂଘ ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦାବିପତ୍ର ଦେଲୁ। ଆଉ ଆମର 21 ଦଫା ଦାବି ଆମେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଉ ତା ସହିତ PITDଙ୍କୁ ମଧ୍ୟ ଦେଇଛୁ। ତ ଆମର ଯେଉଁ ମୁଖ୍ୟ ଦାବି ହେଲା ଯେ ବର୍ତ୍ତମାନ ଚାଷ ସମୟରେ ବନ ବିଭାଗ ଆଉ ବନ ବିଭାଗ ଦ୍ୱାରା ଗଠିତ ହୋଇଥିବା ବନ ସୁରକ୍ଷା ସମିତି ନାଁରେ ଯେଉଁ ଜବରଦସ୍ତି କେତେ ଗାଁରେ ଯାଇକରି ଆଦିବାସୀମାନଙ୍କର ଦୀର୍ଘ 30-40 ବର୍ଷର ଚାଷ ଜମିକୁ, ଏମିତିକି 60-70 ବର୍ଷର ମଧ୍ୟ ଚାଷ ଜମିକୁ ଯାଇକି ବୃକ୍ଷରୋପଣ ନାଁରେ ଯାଇ ଝଗଡ଼ା କରୁଛନ୍ତି, ଜମି ଛଡ଼ାଇବା ପାଇଁ ଚେଷ୍ଟା ଚାଲିଛି ଆଉ ଚାଷ ବନ୍ଦ କରାହେଇଛି। ଆଉ ଏମିତି କେତେ ଜାଗାରେ ଯେଉଁଠିକି ପଟ୍ଟା ମଧ୍ୟ ପାଳି ଏବେ ଯାଏ ପଟ୍ଟା ମିଳିନାହିଁ। ଆଉ କେତେ ଜାଗାରେ ଅଣ ଆଦିବାସୀ ତୁମକୁ ପଟ୍ଟା ମିଳିବ ନାହିଁ ବୋଲି ସେମାନଙ୍କର ଜମି ଛଡ଼େଇ ଦିଆଯାଇଛି। ତ ସେଇଟା ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ କହିଲୁ। ଆଉ ତା ବାଦେ ମଧ୍ୟ ଅଛି ଯେ ଝରିଗାଁର ଯେଉଁ ଦୁଇ ଦୁଇଟା ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ, ତେଲନଦୀ ଡ୍ୟାମ୍ ଏବଂ ଆମର ସତୀଘାଟ ଯେଉଁ ଆମର ଡ୍ୟାମ୍ ବୋଲିକି ଦୁଇଟା ପ୍ରୋଜେକ୍ଟ, ଯାହାଦ୍ୱାରା କି ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କର ଜମି ଯାଉଛି, ବିସ୍ଥାପନ ହେବେ, କେଉଁଠି ଯିବେ, କେମିତି ବଞ୍ଚିବେ, କେଉଁଠି ରହିବେ, ତାଙ୍କର ଜୀବନ ଜୀବିକା କେଉଁଠି ଯିବ, ସେଇଟା ଲାଗି ଆମେ ଆମର ଦାବି। ତା ସହିତ ଆମର ଆଉ ଗୋଟେ ଯେ ବାମୁଣୀରେ ଗ୍ରାମସଭାର ବିନା ଅନୁମତିରେ ବାୟୋଟେକ୍ କମ୍ପାନୀ, ଆନ୍ଧ୍ରାର ବାୟୋଟେକ୍ କମ୍ପାନୀକୁ, ମକା କମ୍ପାନୀକୁ ଜମି ଦିଆଯାଇଛି, ତାର ଗ୍ରାମସଭା ରେଜୁଲେସନ୍ ଦେଖାଯାଉ। ଗତ ଯେଉଁ 24 ବର୍ଷର ସରକାର ଯେଉଁ ଦୁର୍ନୀତି କରିଥିଲା ତାର ଖୋଳତାଡ଼ କରିକି ତାର ଦେଖାଯାଉ ବୋଲିକି ଆମେ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ। ଆହୁରି ଆମର 21 ଦଫା ଦାବିରେ ବିଭିନ୍ନ କଥା ଅଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଅଛି, 4 ସେଣ୍ଟ ପଟ୍ଟା ମିଳିଲା ଲୋକଙ୍କୁ ତାଙ୍କର ଜମି ଚିହ୍ନଟ କରିଦିଆଯାଉ କି ଯେଉଁମାନଙ୍କର ରେଭିନ୍ୟୁ ଲ୍ୟାଣ୍ଡରେ କାମି ଜମି ଅଛି ସେମାନଙ୍କୁ କାମି ଜମିର ପଟ୍ଟା ଦିଆଯାଉ। ଏବଂ ଅନ୍ୟାନ୍ୟ ଯେଉଁ ଆମର ମାନେ ଯେ ଉମରକୋଟରେ ଯେଉଁ ଆମର ଉମରକୋଟ ବ୍ଲକ, ରାଇଘର ବ୍ଲକର ସେଟେଲମେଣ୍ଟ କଥା, ତା ସହିତ ଉମରକୋଟ ମେଡ଼ିକାଲରେ ବ୍ଲଡ଼ ବ୍ୟାଙ୍କର ଉଦ୍ଘାଟନ ଆରମ୍ଭ କରାଯାଉ। ଏମିତି ବିଭିନ୍ନ 21 ଦଫା ଦାବି ଅଛି, ଯେଉଁଟାକି ଆଜି ଆମକୁ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଆଉ PITD ଥିଲେ, DFO sir ଥିଲେ, DW sir ଥିଲେ, ADM sir ଥିଲେ, ସମସ୍ତେ ଥାଇକି ପ୍ରତିଶ୍ରୁତି ଦେଇଛନ୍ତି। ଅଳ୍ପ ଦିନ ଭିତରେ ସେମାନେ ଆମର କମିଟିକୁ ଗୋଟେ ଲେଟର କରିବେ ଆଉ ସେ ଲେଟର ମାଧ୍ୟମରେ ଆମର ଗୋଟେ ଡେଲିଗେସନ୍ ଜିଲ୍ଲା ପ୍ରଶାସନ ସହିତ ବସି କଥା ହେବୁ ଆଉ 21ଟା ଦାବିକୁ ଆମର ଗୋଟେ ଗୋଟେ ପଏଣ୍ଟ ଉପରେ ଡିସ୍କସନ୍ ହେବ ଆଉ ତାର ସମାଧାନର ରାସ୍ତା କରାଯିବ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜି।